ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ମାଧବ। ଏକଦନ୍ତ ମହାବୁଦ୍ଧି ସର୍ବଜ୍ଞ ଗଣନାୟକ, ସର୍ବସିଦ୍ଧିକର ଦେବ ଗୌରୀପୁତ୍ର ନମସ୍ତୁତେ। ବିଘ୍ନ ବିନାଶକ ବିଦ୍ୟାଧିପତି ଦେବତାମାନଙ୍କର ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ଆମେ ଓଡ଼ିଶାବାସୀ 12 ମାସରେ 13 ପର୍ବ ପାଳିଥାଉ, କିନ୍ତୁ ସବୁ ପର୍ବ ଭିତରୁ ସର୍ବପ୍ରଥମେ ପ୍ରଭୁ ଗଣେଶ ଆସିଥାନ୍ତି। ଆଗକୁ ଗଣେଶଙ୍କ ପୂଜା, ମୂଷିକ ବାହନଙ୍କ ଆଗମନ ପାଇଁ ଆପଣମାନେ ଦେଖିପାରୁଥିବେ, ମୂର୍ତ୍ତିକାରମାନେ ତାଙ୍କ ହାତରେ କାଦୁଅ ପିଣ୍ଡୁଳାରେ ଭଗବାନଙ୍କୁ ଆକୃତି ଦେଉଛନ୍ତି। ମନରେ ଭରି ରହିଛି ଅତ୍ୟନ୍ତ ଉନ୍ମାଦନା। ସୁନ୍ଦର ଆକର୍ଷକ ମୂର୍ତ୍ତି ପାଇଁ ସେମାନେ ଲାଗି ପଡ଼ିଛନ୍ତି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ମୂର୍ତ୍ତିରେ ଭରି ରହିଛି ଭଗବାନ ଗଣେଶଙ୍କ ସୁନ୍ଦରତା। ପୂଜା ଆଗରୁ ମୂର୍ତ୍ତିକାରମାନେ ହିଁ ଜଣାଇ ଦିଅନ୍ତି କି ଆଗକୁ ଅଳ୍ପ କେତେ ଦିନରେ ଧରାପୃଷ୍ଠରେ ଆବିର୍ଭାବ ହେବେ ଲମ୍ବୋଦର ଗଣେଶ। ଗଣେଶ ହିଁ ସବୁ ପୂଜାର ଅଗ୍ରପୂଜ୍ୟ। ତେଣୁ ପ୍ରଥମେ ଧରାପୃଷ୍ଠକୁ କେବଳ ଗଣେଶ ହିଁ ଆସିଥାନ୍ତି। ତାଙ୍କ ଆସିବା ପରେ ହିଁ ସବୁ ଦେବାଦେବୀଙ୍କ ପୂଜା ଆରମ୍ଭ ହେଇଥାଏ। ମେଞ୍ଚା ମେଞ୍ଚା କାଦୁଅକୁ ହାତରେ ଚକଟି ଠାକୁରଙ୍କର ଆକୃତି ଆଣିବା ପାଇଁ କେବଳ ଜଣେ ମୂର୍ତ୍ତିକାର ହିଁ କରିପାରେ। ମନରେ ଭଗବାନଙ୍କ ଆନନ ବା ମୁହଁକୁ ମନେ ପକାଇ ତୁଳିରେ ଭରିଦିଏ ଜୀବନ। ତା ତୁଳି ମୁନରେ ସେ ଜୀବନ୍ତ ପ୍ରତିବିମ୍ବ ଦେଇଥାଏ। ଆସନ୍ତୁ ଆମେ ସମସ୍ତେ ଗଜାନନଙ୍କୁ ଜୀବନ୍ତ ଦିଗ୍ଦର୍ଶନ ଆଉ ତାଙ୍କ ସ୍ୱାଗତ ପାଇଁ ଗଣେଶ ପୂଜା 31/8/2022 ବୁଧବାର ପର୍ଯ୍ୟନ୍ତ ଅପେକ୍ଷା କରିବା। ତାଙ୍କ ସ୍ୱାଗତ ଜଣାଇ ଆମେ ଧରାପୃଷ୍ଠକୁ ହସି ହସି ତାଙ୍କ ପୂଜା ପାଇଁ ନିଜର ମନ ପ୍ରାଣ ଦେଇ ତାଙ୍କ ଭକ୍ତି ଅଜାଡ଼ି ଦେବା। ଏବେ ଦେଖିପାରୁଥିବେ, ଗଣେଶଙ୍କର କେତେ ସୁନ୍ଦର ରୂପ ଦେବାରେ ମୂର୍ତ୍ତିକାରମାନେ ଲାଗି ପଡ଼ିଛନ୍ତି। ଆଉ ଅପେକ୍ଷାର ଅନ୍ତ ଘଟିଯିବ ଠିକ୍ 30 ତାରିଖ ରାତି ପର୍ଯ୍ୟନ୍ତ। ତାପରେ 31 ତାରିଖ ଦିନ ସକାଳେ ଭଗବାନ ଧରାପୃଷ୍ଠରେ ପୂଜା ପାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, please like, comment, share, subscribe କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ମୋ ଭିଡ଼ିଓକୁ ଆଗକୁ ନେବେ। ଆଉ ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲରେ ମୋତେ ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ଫ୍ୟାମିଲିରେ ଜଡ଼ିତ ଅଛନ୍ତି, ତାଙ୍କୁ ମୋ ତରଫରୁ ହାର୍ଟଲି ଧନ୍ୟବାଦ। ତ ଆସନ୍ତୁ ସମସ୍ତେ ମିଶି ଗଣେଶଙ୍କୁ ସ୍ୱାଗତ କରିବା ଆଉ ଅପେକ୍ଷା କରିବା ତାଙ୍କର ଧରାପୃଷ୍ଠର ଆଗମନ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ। ପ୍ରଭୁ ଗଣେଶ ସମସ୍ତଙ୍କର ଶୁଭକାମନା କରନ୍ତୁ।